କଚେରୀ ଛକରୁ ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଦାବିପତ୍ର। ଭଦ୍ରକ କଚେରୀ ଛକରୁ ମା ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଦାବିପତ୍ର ଦିଆଯାଇଛି। କଂଗ୍ରେସର ନେତା ନଳିନୀକାନ୍ତ ମହାନ୍ତିଙ୍କ ସମେତ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମେ କଚେରୀ ବଜାରରୁ ଯେଉଁ ମା ଭଦ୍ରକାଳୀ ଯେଉଁ ଐତିହାସିକ ରାସ୍ତା ଅଛି, ସେ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଆମେ 2015 ମସିହାରୁ କଂଗ୍ରେସ ଦଳ ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି ସେ ରାସ୍ତା ପ୍ରତି। ଆଜି ଜିଲ୍ଲାପାଳଙ୍କୁ ବି ସେ ବିଷୟରେ ଆମେ ଭେଟି କହିଲୁ। ଜିଲ୍ଲାପାଳ ନିର୍ଭୟ ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବରେ ଜବରଦଖଲ ଉଚ୍ଛେଦ ହେବ ଆଉ ପ୍ରଶସ୍ତିକରଣ ହେଇ ସେ ରୋଡ଼ ହେବ। ଯଦି ଆଗାମୀ ଦିନରେ ସେ ରୋଡ଼ ଆମେ ମନ ଚାହୁଁଥିବା ରୋଡ଼ ପ୍ରଶସ୍ତିକରଣ ହେଇ ଯେଉଁଭଳି ଭାବରେ ପୁରୁଣା ବଜାର ଦେଇ ମା ଭଦ୍ରକାଳୀ ମନ୍ଦିରକୁ ଯାଇଛି, ଯେଉଁ ରୋଡ଼ଟା ଯଦି ପୁନରୁଦ୍ଧାର ନ କରାଗଲା, ତାହେଲେ ଏ ଆନ୍ଦୋଳନ ପନ୍ଥା ପୁଣି ଥରେ ଜାରି ରଖିବ କଂଗ୍ରେସ ଦଳ ତରଫରୁ। ମଝିରେ ଥରେ କାରଣ ଏଥିରେ ଅସୁବିଧା ହେଇଥିଲା ଏଇଆ ଯେ ଆମେ ପ୍ରଥମେ ଥରେ ଯେଉଁ ଦାବି କରିଥିଲୁ 2015 ମସିହାରେ, ଆପଣ ମନେ ଥିବ, ହଳଦୀଡିହ ଠାରେ ଆପଣମାନେ ସମସ୍ତେ ନ୍ୟୁଜ୍ କଭର କରିଥିଲେ, ବହୁତ ବଡ଼ ଆକାରରେ ହେଇଥିଲା। ତାପରେ ବି ପୁରୁଣା ବଜାର ହେଇଥିଲା, କିନ୍ତୁ ଟେଣ୍ଡର ହେଇଥିବା ସତ୍ତ୍ୱେ କିଛି ଲୋକ କୋର୍ଟରେ କେସ୍ କରିଥିଲେ, ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଥିଲା। ଯାହା ହଉ, ଏବେ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଉଠିଯାଇଛି, ମାନ୍ୟବର ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଉଠିଯାଇଛି, ବର୍ତ୍ତମାନ ପୁଣି ରିଟେଣ୍ଡର ହେଇଛି। ଆଉ ରିଟେଣ୍ଡର ହେଲା ପରେ ଆମେ ପ୍ରଶାସନକୁ ଏତିକି କଥା କହିଲୁ ଯେ ରିଟେଣ୍ଡରରେ କାମ ହଉ, କିନ୍ତୁ ଜବରଦଖଲ ଉଚ୍ଛେଦ ହେଇ ଯେଉଁଭଳି ଭାବରେ ରୋଡ଼ ହେବା କଥା, ସେଟା ହେଉଛି ଲାଇଫ୍ ଲାଇନ୍। କାରଣ ମା ଭଦ୍ରକାଳୀଙ୍କ ରାସ୍ତା, ମା ଭଦ୍ରକାଳୀ ଆପଣ ଜାଣିଥିବେ ଆମ ଭଦ୍ରକର ଆରାଧ୍ୟ ଦେବୀ, ସାରା ଓଡ଼ିଶାର ପର୍ଯ୍ୟଟକମାନେ ସେଇ ରାସ୍ତା ଦେଇ ଯାଆନ୍ତି। ସେଥିପାଇଁ ସେ ରୋଡ଼ର ପୁନରୁଦ୍ଧାର ନିତ୍ୟାନ୍ତ ଆବଶ୍ୟକ।
ପ୍ରଚ୍ଛଦ ପଛର କେହି ନିର୍ଦ୍ଦିଷ୍ଟ କିଛି ନେତା ବା ପ୍ରତିନିଧି ଏହାକୁ ବିରୋଧ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି।
ସବୁ କାମରେ ଆଜ୍ଞା ପ୍ରଚ୍ଛଦ ପଟରେ ସବୁବେଳେ ବି କିଛି ଖଳ ପ୍ରକୃତିର ଲୋକ ରୁହନ୍ତି, ନିଶ୍ଚିତ ଭାବରେ ସେମାନେ କରୁଥିବେ, ଆମେ ତାହା ମନା କରୁନାହୁଁ। କିନ୍ତୁ ଏଥର ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ କରିବ। ଯଦି ନ କରାଗଲା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଏତେ ବଡ଼ ଆନ୍ଦୋଳନ କରାଯିବ, ଯାହାକୁ ଜିଲ୍ଲା ପ୍ରଶାସନ କେବେ ବି ସମ୍ଭାଳି ପାରିବ ନାହିଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ରାସ୍ତା କାମ ଆରମ୍ଭ ହୁଏ, ତାହାକୁ କେହି ବିରୋଧ କରନ୍ତି, ଆପଣ ସାମ୍ନାକୁ ଆସିବେ କି?
ଆମ ଦଳ ତରଫରୁ ଆମେ ନିର୍ଭୟ ପ୍ରତିଶ୍ରୁତି ଦେଇଛୁ ଜିଲ୍ଲାପାଳଙ୍କୁ ଯେ ଆମ ଦଳ ତରଫରୁ କୌଣସି ବିରୋଧ କାମ କରାଯିବ ନାହିଁ। ଯେଉଁଭଳି ଭାବରେ ରାସ୍ତାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଉ ରାସ୍ତା ପ୍ରଶସ୍ତିକରଣ କରି ଯଦି କଲେ, ତାହେଲେ ଆମ ଦଳ ତରଫରୁ କୌଣସି ପ୍ରକାର ଅଭିଯୋଗ ବା କୌଣସି ପ୍ରକାର ଆମେ ଆନ୍ଦୋଳନ କରିବୁ ନାହିଁ।
ଅନ୍ୟମାନେ ଯଦି କେହି ବିରୋଧ ଏହାକୁ କରନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଅନ୍ୟମାନେ ଯଦି ଆନ୍ଦୋଳନ କରେ, ଯେଉଁ ଲକ୍ଷେ ଦେଢ଼ ଲକ୍ଷ ଲୋକ ସେ ରାସ୍ତା ଉପରେ ନିର୍ଭରଶୀଳ, ଆଉ ମା ଭଦ୍ରକାଳୀ ଆଉ ପ୍ରଶାସନ ତାଙ୍କ କଥା ବୁଝିବେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।